ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 6-7 ଦିନ ହେଇଗଲାଣି ତ ଭିଡ଼ିଓ କିଛି ବି କରିନଥିଲି। ତ ଆଜି ଭାବିଲି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ରେସିପି ଦେଖେଇବି ଆପଣମାନଙ୍କୁ। ତ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି ବୋଲି ମୋ ଫ୍ରେଣ୍ଡସ୍ ମାନେ ବି କହୁଥିଲେ, ଭିଡ଼ିଓ କର, ଆଉ ଭିଡ଼ିଓ କ'ଣ ପାଇଁ କରୁନ, ଅଧାରୁ ବନ୍ଦ କରିଦେଲେ ଭଲ ନୁହେଁ। ସତ କଥା ବି, ଆଉ ଭ୍ୟୁ ଯାଉନି କି ସବସ୍କ୍ରାଇବର୍ ବଢ଼ୁନାହାନ୍ତି ବୋଲିକି ବି ଇଚ୍ଛା ହେଉନଥିଲା କରିବା ପାଇଁ। ତ ଗୋଟେ ଜିନିଷ ତ ଆମେ ଷ୍ଟାର୍ଟ କରିଛୁ, ତ ଅଧାରୁ ଛାଡ଼ିଦେଲେ ବି ଭଲ ଲାଗିବନି, ଗୋଟେ ମନରେ ଗୋଟେ ଅଫସୋସ ରହିଯିବ ନା ଆମେ କରିଥିଲୁ ଆଉ ବନ୍ଦ କରିଦେଲୁ। ତ ସେଥିପାଇଁ ମୁଁ କହିଲି ଯାଅ ଟିକେ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେବି। ତ ଏବେ ଟାଇମ୍ ଆସିକି ହେଇଛି 9ଟା, ଆଉ ରୋଷେଇ ଷ୍ଟାର୍ଟ ଏବେ କିଛି ହେଇନି। ରୋଷେଇ ଷ୍ଟାର୍ଟ କରିବି। ଆଗ ତ ମୁଁ ତରକାରୀ, ଭଜା, ଡାଲି କରିଦେବି, ତାପରେ ଯାଇକି ଜଳଖିଆ ବନେଇବି। କ'ଣ ପାଇଁ ନା ଆମର ତ ଜଳଖିଆ ଖାଉ ଖାଉ 10:30, କେବେ କେବେ 11ଟା ବି ବାଜିଯାଏ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ବନେଇବି ରେସିପି ଆପଣମାନଙ୍କୁ ଦେଖେଇବି, ସିମ୍ପଲ୍ ରେସିପି। ଆଜି ତ ଗୁରୁବାର, ଆଜି କିଛି ବି ମାନେ ସେମିତି ହେବନି, ନନଭେଜ୍ କିଛି ହେବନି। ଆଉ ତ ସାଧାରେ କ'ଣ ଆଜି ବନେଇବି ଚାଲନ୍ତୁ। ପିଆଜ ରସୁଣ ପଡ଼ିବ, ମାଆଙ୍କ ପାଇଁ ଅଲଗା କରିବି, ଆମ ପାଇଁ ଅଲଗା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କ'ଣ କରିବି ରୋଷେଇ ଘରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ନେଇଛି ଆଳୁ, କଖାରୁ ଛୋଟ ଛୋଟ କରି କାଟି ନେଇଛି, ପିଆଜ, ସରି, ବାଇଗଣ, ଆଉ ଗୋଟେ ଟମାଟର ନେଇଛି, ଆଉ ଅଳ୍ପ ଟିକେ ମଟର ନେଇଛି। ମଟରକୁ ସିଝେଇ ଦେଇଛି ଆଉ ତା ପାଣି ସହିତ ମୁଁ ନେଇଯାଇଛି। ଲୁଣ ପକେଇକି ସିଝେଇଥିଲି, ଆଉ କିଛି ଦେଇନି। ଏଇଠି ସୋୟାବିନ୍କୁ ମୁଁ ବତୁରେଇକି ରଖିଥିଲି, ତାକୁ ଚିପିକି ରଖିଦେଇଛି, ନେଇଯାଇଛି। ତାକୁ ଭାଜିବିନି, ସେମିତି କଷିଲା ବେଳେ ପକେଇଦେବି। ଆଉ ଏଇଠି ପିଆଜ ଆଉ ଭେସୁଙ୍ଗା ପତ୍ର, ଏଇଠି ଜିରା, ଧନିଆ ଆଉ ସୌମ୍ପ ଟିକେ ନେଇଛି, ଆଉ ଅଦା ଆଉ ରସୁଣ, କଞ୍ଚା ଲଙ୍କା। ବାସ୍, ୟାକୁ ପ୍ରଥମେ ବାଟିଦେବା, ତାପରେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମସଲା ତ ବାଟି ଦେଇଛି ମୁଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ଟିକେ ଚିନି ପକାଇଦେବା। କଖାରୁ ତରକାରୀରେ ଟିକେ ଚିନି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏବେକାର କଖାରୁରେ ତ ମିଠା ଅଂଶ ନାହିଁ, ମିଠା କଖାରୁ ଥିଲେ ନଦେଲେ ବି ଚଳିବ ଚିନି। ଚିନି ପକାଇ ଦେଇଛି, ତାପରେ ଟିକେ ଗୋଟା ଗରମ ମସଲା ପକାଇଦେବା। ଚିନି ହେଇଗଲାଣି, ଏବେ ସେଥିରେ ଫୁଟଣ ପକାଇଦେବା। ଫୁଟଣଟା ନିହାତି ଦରକାର ଏଇ ତରକାରୀରେ, ଫୁଟଣର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ତ ଫୁଟଣ ପକାଇବା। ଏଠି ପିଆଜ ଦେଖନ୍ତୁ ଅଛି, ତାକୁ ବି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଭାଜି ହେଇଗଲାଣି। ଚିନି ପଡ଼ିଥିଲା ତ ସେଥିପାଇଁ ବହୁତ ଜଲ୍ଦି ଭାଜି ହେଇଗଲା। ଏବେ ସେଥିରେ ଟିକେ ଭେସୁଙ୍ଗା ପତ୍ର ପକାଇଦେଲି। ତାପରେ ଏବେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା ଆଉ ପୁରା ବଢ଼ିଆ ଭାବରେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମସଲା ପକାଇ ଦେଇଛି, ଆଉ ଟିକେ ହଳଦୀ, ଲୁଣ, ଚିକେନ୍ ମସଲା ଆଉ ଗରମ ମସଲା ପକାଇ ଦେଇଛି। ତେଜପତ୍ର ଭୁଲି ଯାଇଥିଲି ପକାଇବା ପାଇଁ, ତ ଏବେ ପକାଇ ଦେଉଛି। ତାକୁ ଏବେ ପୁରା କଭର୍ କରିଦେବା, ପୁରା ବଢ଼ିଆ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ କଷି ହେଇଯାଇଥିଲା, ମୁଁ ସେଥିରେ ଟମାଟର ପକାଇ ଦେଇଛି। ଏବେ ତାକୁ ଆଉ ଟମାଟର ସିଝିଲା ପର୍ଯ୍ୟନ୍ତ ଟିକେ ଆଉ ଟିକେ କଷିଦେବା। ଅଧା କଷି ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବାହାରିଗଲାଣି ସେଥିରେ, ପୁରା ବଢ଼ିଆ ଭାବରେ କଷି ଯାଇଛି। ଏବେ ସେଥିରେ ଚଣା ଆଉ ସୋୟାବିନ୍ ପକାଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ସେଥିରେ ପକାଇଦେବା ପରିବା। ଏଥିରେ ଆଉ ପାଣି ଦେବାନି। ପରିବା ଗୁଡ଼ା ମୁଁ ସେଥିପାଇଁ ଭାଜିଲିନି, କାହିଁକିନା ପରିବାରେ ପାଣି ବାହାରିବ ଆଉ ଏଥିରେ ପାଣି ବିଲକୁଲ ବି ଦିଆହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲାଣି, ଟିକେ ବି ପାଣି ନାହିଁ ସେଥିରେ, ପୁରା ଶୁଖା ଶୁଖା। ଏମିତି ହିଁ ଖାଇବାକୁ ଭଲ ଲାଗେ। ଯଦି କିଛି ପରିବା ନଥିବ, ଆପଣ ଇଜିଲି ୟାକୁ କରିପାରିବେ, ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ବି ହେଇଯାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରେସିପି ପୁରା ରେଡ଼ି ହେଇଗଲା। ୟାକୁ ଭାତରେ, ରୁଟିରେ, ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣଙ୍କ ମୋ ରେସିପି ଆଜି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍।